ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା ବୈଠକ। ଜଳେଶ୍ୱର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଏଡିଏମ୍ ସୁଧାକର ନାୟକଙ୍କ ଆବାହକତ୍ୱରେ ଓ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୂର୍ତ୍ତ, ପାନୀୟ ଜଳ ଯୋଗାଣ, କୃଷି, ବିଦ୍ୟୁତ୍, ଉଦ୍ୟାନ, ପ୍ରାଣୀ ଚିକିତ୍ସା, ରାଜସ୍ୱ, ପଞ୍ଚାୟତ ରାଜ ବିଭାଗ ସମ୍ପର୍କରେ ବିଶେଷ ଆଲୋଚନା ହୋଇଥିଲା। ପଞ୍ଚାୟତ ରାଜ ବିଭାଗ ଅଧୀନରେ ଥିବା ବିଭିନ୍ନ ଯୋଜନାରେ ଧାର୍ଯ୍ୟ ସମୟରେ ଅର୍ଥ ଖର୍ଚ୍ଚ ହୋଇନଥିବାରୁ ବିଧାୟକ ଶ୍ରୀ ପାତ୍ର ଜଳେଶ୍ୱର ବସ୍ତା ବ୍ଲକ କର୍ତ୍ତୃପକ୍ଷ ତଥା ଅଧିକାରୀଙ୍କୁ ତାଗିଦ କରିଥିଲେ। ସୁବର୍ଣ୍ଣରେଖା ନଦୀ ଉପରେ ଚୋରମରା ସେତୁ ଓ ଦକ୍ଷିଣ ପ୍ରହରାଜପୁର ସେତୁ ନିର୍ମାଣ କାମ କିପରି ତ୍ୱରାନ୍ୱିତ ହେବ, ସେନେଇ ମଧ୍ୟ ବିଧାୟକ ଶ୍ରୀ ପାତ୍ର ଗୁରୁତ୍ୱାରୋପ କରିଥିଲେ। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଉପାଧ୍ୟକ୍ଷ ସଞ୍ଜିତା ସେନାପତି, ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷ, ବସ୍ତା ବିଡିଓ ମୋହିନୀ ମୋହନ ନାୟକ, ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଅତିରିକ୍ତ ତହସିଲଦାର ଅଭୟ ସ୍ୱାଇଁଙ୍କ ସମେତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ପଦାଧିକାରୀମାନେ ଉପସ୍ଥିତ ଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।